ସହିଦ ହୋଇଥିବା ନିଆଳିର ମନୋଜ ବେହେରାଙ୍କ ପରିବାରରେ ଉଠିଛି ଝଡ଼। ରୋଜଗାରିଆ ପୁଅକୁ ହରାଇ ବହୁ ହଇରାଣ ହରକତ ହେଉଛନ୍ତି ବାପା ମା। ସେପଟେ ବୋହୂ ଇଲିଲତା ତାଙ୍କ ସହିତ କୌଣସି ସମ୍ପର୍କ ରଖିନାହାନ୍ତି। ସରକାରଙ୍କଠାରୁ ମିଳିଥିବା ସମସ୍ତ ଅର୍ଥ ନେଇ ପଳାଇଥିବା ମନୋଜଙ୍କ ବାପା ଅଭିଯୋଗ କରିଛନ୍ତି। କିନ୍ତୁ ମନୋଜଙ୍କ ପତ୍ନୀ ଏହାକୁ ବିରୋଧ କରିଛନ୍ତି। ତାଙ୍କୁ ଶାଶୁଘର ଲୋକମାନେ ହଇରାଣ କରୁଥିବାରୁ ସେ ପରିବାରଠୁ ଦୂରେଇ ଯାଇଥିବା କହିଛନ୍ତି।
ପୁଲବାମାରେ ସହିଦ ହୋଇଥିବା ନିଆଳିର ମନୋଜ କୁମାର ବେହେରାଙ୍କ ପରିବାରରେ ଉଠିଛି ଝଡ଼। ସରକାରଙ୍କ ତରଫରୁ ଦିଆଯାଇଥିବା ଆର୍ଥିକ ସହାୟତାକୁ ନେଇ ଶାଶୁ ଶ୍ୱଶୁର ଓ ବୋହୂ ଭିତରେ ତିକ୍ତତା ଲାଗିଛି। ମିଳିଥିବା ଅର୍ଥ ନେଇ ମନୋଜଙ୍କ ସ୍ତ୍ରୀ ବାପଘରେ ରହୁଛନ୍ତି। ଫଳରେ ପରିଣତ ବୟସରେ ଅସହାୟ ଅବସ୍ଥାରେ ମନୋଜଙ୍କ ବାପା ମା। ମନୋଜଙ୍କ ବାପା କହିଛନ୍ତି, ପୁଅ ସହିଦ ହେବା ପରେ ଆର୍ଥିକ ସ୍ଥିତି ଖରାପ ହୋଇଛି। ବୋହୂ ତାଙ୍କର ସମସ୍ତ ପଇସା ନେଇ ସେମାନଙ୍କ ସହ ସମ୍ପର୍କ ଛିନ୍ନ କରିଥିବା ଅଭିଯୋଗ କରିଛନ୍ତି। ସହିଦ ମନୋଜଙ୍କୁ ନେଇ ତାଙ୍କ ପଡ଼ିଶା ଆଜି ବି ତାଙ୍କୁ ଝୁରୁଛନ୍ତି।
ବୋହୂ ଯାହା ପଇସା ପତ୍ର ପାଇଲା, ତାର ଆକାଉଣ୍ଟ ଅଛି, ସେ ସବୁ ନେଇକି ତା ବାପା ଭାଇ ସବୁ ଆସି ସବୁ ଜବରଦସ୍ତି ନେଇଗଲେ। ଆଉ ଆମେ ତ ଦୁଃଖ କଷ୍ଟ ଚଳୁଛୁ। ଆମର ତ ଆର୍ଥିକ ସମ୍ବଳ ନାହିଁ ଯେ, କୌଣସି ଶକ୍ତି ନାହିଁ ଯେ କୌଣସି କାମ ଧନ୍ଦା କରି ଆମ ପରିବାର ଭରଣ ପୋଷଣ କରିବୁ। ବୋହୂ ତା ବାପା ଭାଇ ନେଇଗଲେ, କେଉଁଠି ଅଛି ଆମେ ସଠିକ୍ କହିପାରିବୁନି। 3-4 କୋଟି ଟଙ୍କା ମିଳିବ ଶୁଣିବାକୁ ପହଞ୍ଚୁଛି। ତାପରେ ଦାନା ମିଳିଥିଲା କୋଟିଏ ଟଙ୍କା, ତାକୁ ଉଠେଇ ନେଇଯାଇଛି ବ୍ୟାଙ୍କରୁ।
ପୁଅ ଗଲା ପରେ ବାପା ମାଙ୍କ କଥା ବୁଝିବାକୁ କେହି ନାହାନ୍ତି। ରୋଜଗାରିଆ ପୁଅକୁ ହରାଇ ବାପା ମା ଏବେ ଅସହାୟ ହୋଇପଡ଼ିଛନ୍ତି। ଅନ୍ୟପଟେ ମନୋଜଙ୍କ ପତ୍ନୀ ଏହାକୁ ବିରୋଧ କରିଛନ୍ତି। ତାଙ୍କୁ ଶାଶୁଘର ଲୋକମାନେ ହଇରାଣ କରୁଥିବାରୁ ସେ ପରିବାରଠୁ ଦୂରେଇ ଯାଇଛନ୍ତି ବୋଲି କହିଛନ୍ତି।
ମନୋଜ ବହୁତ ଭଲ ପିଲା ଥିଲେ। ସେ ଆମର ପୁତୁରା ହେବେ, ପୁତୁରା ପୁଅଠୁ ବି ବଳିକିରି ସେ ବହୁତ ଭଲ ପାଆନ୍ତି। ସେ ଭଲ ତ ସବୁ ତ ତାର ଭଲ। ଆଉ
ଦୁଃଖରେ ସବୁ ବାପା ମା ତାଙ୍କର ରହିଲେ। ତାଙ୍କର ସ୍ତ୍ରୀ ତାଙ୍କର ଛୋଟ ଛୋଟ ବାପ ଘରେ ଯାଇକି ଅଛନ୍ତି। ବାପା ମା ସବୁବେଳେ ଭାବନ୍ତି, ମନରେ କାନ୍ଦନ୍ତି, କାନ୍ଦି କାନ୍ଦିକି ରହନ୍ତି ଫଟୋ ଦେଖିଲେ। ଏମିତି ସବୁ ବର୍ଷେ ହେଲାଣି ଆଉ ରହିଛନ୍ତି। ଆଉ
ବହୁତ ଜିଗିର ଦୋସ୍ତଠୁ ଲଗେଇ ଆହୁରି ଉପରେ ଥିଲେ, ଆଉ ପ୍ରତି ମୁହୂର୍ତ୍ତରେ ହୃଦୟ ଭିତରେ ଥିଲେ। ଏବେ ତ ସେ ଦେଶ ପାଇଁ ସହିଦ ହେଇଗଲେଣି, ତଥାପି ସେ ଆମ ଆତ୍ମା ଭିତରେ ସବୁବେଳେ ପାଇଁ ଅମର ହିଁ ରହିଛନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ବି ତାଙ୍କ ସ୍ମୃତି ସେମିତି ଜୀବନ ସାରା ଥିବ।
ସେ ମିଛ କହୁଛନ୍ତି। ସେମାନେ କିଛି କରିବାରୁ ମୁଁ ପଳେଇ ଆସିଲି ନା ମୁଁ କେମିତି ସେମିତି ପଳେଇ ଆସିଲି? ସବୁ ସେ ଜାଣିଛନ୍ତି, ସେ ମିଛ କହୁଛନ୍ତି। ନା ମୁଁ କିଛି ପଇସା ଆଣିନି ନା ସେମାନେ ମୋ ଠାରୁ ନେଇଗଲେ ନା ମୁଁ ତାଙ୍କ ଠାରୁ ଆଣିଲି। ସେମାନେ ସବୁ ସିଗ୍ନେଚର କରି ମୋ ଠାରୁ ନେଇଯାଇଥାନ୍ତେ, ମୁଁ ଦେଖିଥାନ୍ତି। ଆଉ ମୋ ଭବିଷ୍ୟତ କିଛି ନାହିଁ, ମୋ ଛୁଆର କିଛି ନାହିଁ।
ରୋଜଗାରିଆ ପୁଅକୁ ହରାଇଛନ୍ତି। ପୁଅ ଦେଶ ପାଇଁ ଜୀବନ ଦେଇଛି, ଗର୍ବ କରୁଛନ୍ତି ସେଥିପାଇଁ। କିନ୍ତୁ ଏଇ ବୟସରେ ତାଙ୍କ ପାଖରେ ସାହାରା କେହି ନାହାନ୍ତି, ଯେଉଁଥିପାଇଁ କି ସେମାନେ ବହୁତ ହଇରାଣ ହରକତରେ ଚଳୁଛନ୍ତି। ଆମେ ଆସିଥିଲୁ ଏଇ ଯେଉଁ ନିଆଳିର ରତନପୁରରେ ତାଙ୍କର ଯେଉଁ ଘର, ଯେଉଁଟାକି ମନୋଜ କୁମାର ବେହେରାଙ୍କର ନିଜ ଘର, ଯେଉଁଠି ସେ ଜନ୍ମ ହୋଇଥିଲେ, ଯେଉଁଠି ତାଙ୍କର ମରଶରୀର ଯେଉଁଠିକି ଆସିଥିଲା, ସେଇଠି ଆମେ ଆସିଥିଲୁ। ତାଙ୍କ ଘର ବିଷୟରେ ପଚାରି ବୁଝିଥିଲୁ, ତାଙ୍କ ବାପାଙ୍କ ସହିତ କଥା ହେଇଥିଲୁ।